ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ରାସନ କାର୍ଡ଼ ଜାଣିଥିବେ ଏବଂ ଆପଣଙ୍କର ରାସନ କାର୍ଡ଼ ଥିବ ଏବଂ ଆପଣଙ୍କର ଯଦି ରାସନ କାର୍ଡ଼ଟି ରହିଛି, ତେବେ ଆପଣମାନେ ନିହାତି ଏହି ଖବରଟି ଜାଣି ରଖିବା ଦରକାର। ତେବେ କେନ୍ଦ୍ର ସରକାର ବଦଳାଇଲେ ରାସନ ନିୟମ। ଏବେ ପରିବାର ନୁହେଁ, ସଦସ୍ୟଙ୍କ ସଂଖ୍ୟା ଆଧାରରେ ମିଳିବ। ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ତେବେ ଜାଣିବା ରାସନ କାର୍ଡ଼କୁ ନେଇ କ'ଣ ରହିଛି ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସର୍ବଜନୀନ ବଣ୍ଟନ ବ୍ୟବସ୍ଥା PDS ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026ର ଚିଠା, ଯାହାକି ଡ୍ରାଫ୍ଟ ଜାରି କରିଛନ୍ତି। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି AAY ଅଧୀନରେ ରାସନ ବଣ୍ଟନ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ଓ ପୋଷଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ବଣ୍ଟନ ବ୍ୟବସ୍ଥାକୁ ଅଧିକ ନ୍ୟାୟସଙ୍ଗତ କରିବା। ଚିଠା ପ୍ରସ୍ତାବ ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ, ଯାହାକି ଅନ୍ନ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ପରିବାରକୁ ମିଳୁଥିବା ଶସ୍ୟର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋଗ୍ରାମ ହିଁ ରହିବ। ଅର୍ଥାତ୍ ପରିବାରର ସଦସ୍ୟ ସଂଖ୍ୟା ଅନୁଯାୟୀ ଶସ୍ୟ ବଣ୍ଟନ କରାଯିବ, କିନ୍ତୁ ମୋଟ ପରିମାଣ ନିର୍ଦ୍ଧାରିତ ସୀମାରୁ ଅଧିକ ହେବ ନାହିଁ। ସରକାର ବିଶ୍ୱାସ କରନ୍ତି ଯେ ବର୍ତ୍ତମାନର ବ୍ୟବସ୍ଥା ପରିବାର ଆକାର ଆଧାରରେ ଅସମାନତା ସୃଷ୍ଟି କରେ। ଛୋଟ ପରିବାର ପ୍ରତି ବ୍ୟକ୍ତି ଅଧିକ ଶସ୍ୟ ପାଆନ୍ତି, ଯେତେବେଳେ କି ବଡ଼ ପରିବାର ପ୍ରତି ବ୍ୟକ୍ତି କମ୍ ପାଆନ୍ତି। ଏହି ଅସନ୍ତୁଳନକୁ ଦୂର କରିବା ଏବଂ ସମସ୍ତ ହିତାଧିକାରୀଙ୍କ ପାଇଁ ସମାନ ଲାଭ ସୁନିଶ୍ଚିତ କରିବା ପାଇଁ ମୁଣ୍ଡପିଛା ଶସ୍ୟ ବଣ୍ଟନର ଏକ ନୂତନ ବ୍ୟବସ୍ଥା ପ୍ରସ୍ତାବିତ କରାଯାଇଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା ରାସନ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ସନ୍ତୁଳନ ବୃଦ୍ଧି ପାଇବା ଆଶା କରାଯାଉଛି। ଏହା ସୁନିଶ୍ଚିତ କରିବେ ଯେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଶସ୍ୟ ପାଇପାରିବେ। ବଡ଼ ଏବଂ ଅଭାବୀ ପରିବାରର ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ, କାରଣ ବର୍ତ୍ତମାନ ପରିବାରର ସଦସ୍ୟଙ୍କ ସଂଖ୍ୟା ଆଧାରରେ ରାସନ ନିର୍ଣ୍ଣୟ କରାଯିବ। ତେବେ ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ରାସନ କାର୍ଡ଼କୁ ନେଇ ପୁଣି ଏକ ନୂଆ ଭିଡ଼ିଓରେ, ଯାହାକି ନୂଆ ଅପଡ଼େଟ୍ ସହିତ ଆମେ ଦେଖାହେବୁ ଆପଣଙ୍କ ସଙ୍ଗେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।